ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପୁସ୍ତକ ସମୀକ୍ଷା ପର୍ଯ୍ୟାୟରେ ଆଜି ରହିଛି ବାବୁଲାଲ ପଲେଇଙ୍କ କବିତା ସଂକଳନ ଉତ୍ତରଦାୟୀ। କବି ବାବୁଲାଲ ପଲେଇଙ୍କର ଜନ୍ମ 1964 ମସିହାରେ। ସମ୍ପ୍ରତି ସେ କେଉଁଝରର ରାଧାକୃଷ୍ଣ ବିଦ୍ୟାପୀଠ କୁଣ୍ଡାପିଠା ଗ୍ରାମରେ ଶିକ୍ଷକ ଭାବରେ କାର୍ଯ୍ୟରତ ଏବଂ ଛାତ୍ରାବସ୍ଥାରୁ ବିଭିନ୍ନ ପଦ ପଦବୀରେ ରହି ସମାଜର ବିଭିନ୍ନ ଲୋକମାନଙ୍କର ସ୍ଥିତି ଅବସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ପରିଚିତ ଅଛନ୍ତି। ସାମ୍ପ୍ରତିକ ସମସ୍ୟାବଳୀକୁ ନେଇ ପ୍ରକାଶ ପାଉଥିବା ତ୍ରୈମାସିକ ସାହିତ୍ୟ ପତ୍ରିକା ସଂଯୋଗୀ ସଜଫୁଲର ସେ ସମ୍ପାଦକ ଭାବରେ କାର୍ଯ୍ୟରତ। ତାଙ୍କ ଚିନ୍ତାଧାରା ଓ ଆଦର୍ଶ ଅତ୍ୟନ୍ତ ସ୍ୱଚ୍ଛ ଏବଂ ନିର୍ମଳ। ସ୍ୱାର୍ଥପର ଭାବରେ ସେ ପ୍ରତିଟି କାର୍ଯ୍ୟ କରିଚାଲିଛନ୍ତି। ଉତ୍ତରଦାୟୀ କବିତା ସଂକଳନରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସେ ପ୍ରଶ୍ନ ପଚାରିଛନ୍ତି ଏବଂ ସେମାନଙ୍କଠାରୁ ଉତ୍ତରଦାୟିତ୍ୱର ଆଶା ରଖି ସମାଧାନର ବାଟ ଖୋଜିବାର ପ୍ରୟାସ କରିଛନ୍ତି। ତାହେଲେ ଆସନ୍ତୁ ଶୁଣିବା ତାଙ୍କର ଏହି କବିତା ସଂକଳନ ଉତ୍ତରଦାୟୀ ସମ୍ପର୍କରେ ଲେଖିଥିବା ସମୀକ୍ଷାଟି। ବାସ୍ତବରେ ବାବୁଲାଲ ପଲେଇ ବୃତ୍ତିରେ ଜଣେ ଆଦର୍ଶ ଶିକ୍ଷକ, ପ୍ରବୃତ୍ତିରେ ସମାଜର ଅଳନ୍ଧୁକୁ ପୋଛିଦେବା ପାଇଁ ସଂକଳ୍ପବଦ୍ଧ ଏବଂ କୁସଂସ୍କାର, ବ୍ୟଭିଚାର, ଅନାଚାର ବିରୋଧରେ ସଂଗ୍ରାମ କରୁଥିବା ଜଣେ ସାରସ୍ୱତ ସେନାପତି। ତାଙ୍କ ଲେଖାର ମୌଳିକତା ହେଉଛି ସମୟର ବିକଳାଙ୍ଗ ଛାୟାରେ ପଚି ଯାଉଥିବା ମଣିଷକୁ ଆଲୋକାଭିମୁଖୀ କରାଇବା ସହିତ ଏକ ସୁସ୍ଥ ଓ ସମ୍ପନ୍ନ ସମାଜ ଗଠନ କରିବାର ଉତ୍ତରଦାୟିତ୍ୱ ନେବା ପାଇଁ ପ୍ରୋତ୍ସାହିତ କରିବା। ତାଙ୍କ ଦ୍ୱାରା ରଚିତ ଉତ୍ତରଦାୟୀ କବିତା ସଂକଳନଟି ସାମ୍ପ୍ରତିକ ସମାଜର ଜଳଛବି। ସଂକଳନରେ ସ୍ଥାନିତ 30 ଗୋଟି କବିତା କବିଙ୍କ ବୈପ୍ଳବିକ ଚିନ୍ତାଧାରାରେ ପରିପୁଷ୍ଟ। ଅର୍ପଣ କବିତାରୁ ଆରମ୍ଭ କରି ଚରମବାଣୀ ପର୍ଯ୍ୟନ୍ତ ସମବେଦନା ଓ ପ୍ରତିବାଦର ଉଚ୍ଛ୍ୱାସରେ ଗାଧେଇ ଦେଇଛନ୍ତି କବିତାର ଭାବସତ୍ତାକୁ। ଜ୍ଞାନାଲୋକ ବାଣ୍ଟୁଥିବା ଶିକ୍ଷକ କବି ପଲେଇ ଜୀବ ଥିବା ପର୍ଯ୍ୟନ୍ତ ସମାଜର ତଳସ୍ତରର ଲୋକଙ୍କ ପାଇଁ ବିପ୍ଳବର ଅଗ୍ନି ଉଦ୍ଗୀରଣ କରି ଚାଲିଥିବେ। ଅର୍ପଣ କବିତାରେ ସେ ଲେଖିଛନ୍ତି, ଜୀବ ଥିବା ଯାଏ ଅଗ୍ନି ଉଦ୍ଗୀରଣ କରୁଥିବି, କରିଚାଲିଥିବି ଅନନ୍ତ ତିମିର ତଳେ ପଡ଼ିଥିବା ଛୋଟ ଦୀପଟି ପାଇଁ। ଏ ଗୋଟିଏ ପଙ୍କ୍ତିରୁ ହିଁ ସମାଜ ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା, ସମାଜରୁ ଅଳନ୍ଧୁ ପୋଛିବାକୁ, ଅଜ୍ଞାନ ଅନ୍ଧକାରକୁ ଦୂର କରିବାକୁ ତାଙ୍କର ସଂକଳ୍ପବଦ୍ଧତା ସ୍ପଷ୍ଟ ପ୍ରମାଣିତ ହୁଏ। ଏହି ପ୍ରତିବାଦର ସ୍ୱର ତ କବିର ବୈଭବ ଏବଂ ସର୍ବସ୍ୱ। ସେ ସ୍ୱର କେବେ ନୀରବ ହେବନି କି ନିଥର ହେବନି। ସେ ଝଙ୍କାର କେବେ ସ୍ୱୀକାର କରିବନି ଅନ୍ଧ ନଈର ସ୍ଥାଣୁତ୍ୱକୁ କି ସାଲିସ କରିବନି ଭୟରେ ଅଥବା ପ୍ରଲୋଭନରେ। ତେଣୁ ସତ୍ୟର ଅମୁହାଁ ପେଡ଼ି ଖୋଲିବାକୁ ବଜ୍ର ଶପଥ ନେବାକୁ ଆହ୍ୱାନ ଜଣାନ୍ତି ତାଙ୍କର କବିରେ କବିତାରେ। ଆସ ଭାଇ ଆସ, ସେ ଦିନକୁ ନକରି ଅପେକ୍ଷା, ସତ୍ୟର ଅମୁହାଁ ପେଡ଼ି ଖୋଲିବାକୁ ବଜ୍ର ଶପଥ ନେବା, ଆଉ ନବ ଯୌବନର କଙ୍କାଳରେ ଭରିଦେବା ବିପ୍ଳବର ଝଙ୍କାର। ସମସ୍ତ କବିମାନଙ୍କୁ ସେ ଆହ୍ୱାନ ଜଣାଇଛନ୍ତି ନବ କଙ୍କାଳ ଦେହରେ ବିପ୍ଳବର ଝଙ୍କାର ତୋଳିଦେବା ପାଇଁ। ଉପରୋକ୍ତ ପଙ୍କ୍ତିରୁ ସ୍ପଷ୍ଟ ଜଣାପଡ଼େ କବି ଜଣେ ସଫଳ ବିପ୍ଳବୀ। ଚେତନାର ଚୌହଦିରେ କୂଳ କି କିନାରା ପାଉନଥିବା ସର୍ବହରା ମଣିଷର ଆଶା ଓ ପ୍ରତ୍ୟାଶାକୁ ଉଜ୍ଜୀବିତ ରଖିବାକୁ ତାଙ୍କର ଲେଖନୀ ସର୍ବଦା ଚଳଚଞ୍ଚଳ। ସାମ୍ପ୍ରତିକ ସମୟ, ସମାଜ ଓ ଯନ୍ତ୍ରଣା ଦଗ୍ଧ ଦୁସ୍ଥ ମଣିଷର ଅଲେଖା ଜୀବନ ଚିତ୍ରକୁ ଅତ୍ୟନ୍ତ ମର୍ମସ୍ପର୍ଶୀ ଭାବେ ଉପସ୍ଥାପନା କରିଛନ୍ତି ଅଧିକାଂଶ କବିତାରେ। ଗାନ୍ଧିଜୀଙ୍କୁ ସ୍ମରଣ କରି ସେ ଗାଇ ଉଠିଛନ୍ତି, ଶୁଣିଯାଅ ଥରେ ହେ ଗାନ୍ଧିଜୀ, ଜନ୍ମ ନେଇଛି ଯେତେବେଳେ ତୁମକୁ ଅଭିମାନ ନ କରି କଲମ ଗାରରେ ଆଙ୍କି ଚାଲିବି ଦୁସ୍ଥ ସମାଜର ଅଲେଖା ଜୀବନ ଚିତ୍ର। ଯୁଗେ ଯୁଗେ ମଣିଷ ରୂପୀ ସୈତାନର ଚକ୍ରାନ୍ତରେ ସମାଜ ହୁଏ ଉତ୍କଟ ମୀମାଂସାହୀନ ପ୍ରଶ୍ନର ବଳୟ। ସାମାଜିକ ବୈଷମ୍ୟ, ଶୋଷଣ, କଷଣର କାରଣ ସାଜିଥିବା ମୁଖାପିନ୍ଧା ଛଦ୍ମବେଶୀ ଧଳା ଭାଲୁଙ୍କ ନିର୍ମମ ଅତ୍ୟାଚାରରେ ଲହୁଲୁହାଣ ହୁଅନ୍ତି ଶାନ୍ତ ସରଳ ନିରୀହ ଜନତା। ଏତେ ପରେ ବି କବି ନୈରାଶ୍ୟବାଦୀ ନୁହନ୍ତି। ଆଶାର ବାଣୀ ଶୁଣାଇଛନ୍ତି ପ୍ରଶ୍ନ ତୁମକୁ କବିତାରେ। ସେ ଗାଇ ଉଠନ୍ତି, ଶୁଣିଯାଅ ଥରେ ହେ ସ୍ୱାର୍ଥାନ୍ୱେଷୀ ଗଣ, ସେଦିନ ଆସିବ ଦେଖିବୁ ଆମେ ପହିଲି ସକାଳର ଉଦୟ ଭାନୁ, ହସର ଜୁଆର ଫୁଟାଇବୁ, ସୁଖ ଶାନ୍ତିର ଫସଲ କାଟିବୁ। ଚତୁର୍ଦିଗରେ ଆଜି ମୃତ୍ୟୁର ବିଭୀଷିକା। ଯୁଗ ଯନ୍ତ୍ରଣାର ଶିକାର ପାଲଟିଥିବା ମଣିଷ ଆଜି ଜୀବନକୁ ଅସାର ମନେ କରୁଛି। ଶାନ୍ତି, ପ୍ରୀତି ଓ ଧର୍ମ ବଦଳରେ ସମାଜରେ ଚାଲିଛି ଅଧର୍ମ ଓ ଅନ୍ୟାୟର ରାଜୁତି। ଭାରତ ମାତା ଉଦ୍ଦେଶ୍ୟରେ କବିଙ୍କର ଅବ୍ୟକ୍ତ କବିତାରେ ଏହି ସ୍ୱର ଝଙ୍କୃତ। କହଲୋ ମା ମୋତେ ଏଠି କାହିଁକି ଆଷାଢ଼ର ପହିଲି ବର୍ଷାରେ ନିଆଁ ଜଳେ, ବୋମା ଫୁଟେ, ଦେଖାଦିଏ ଚାରିଆଡ଼େ ଆତଙ୍କର ଛାୟା। ଶୀର୍ଷକ କବିତା ଉତ୍ତରଦାୟୀ କବି ବାବୁଲାଲ ପଲେଇଙ୍କ ଅନ୍ତର୍ମନର ସଂଗୁପ୍ତ ଅଭିଳାଷର ମୁଦ୍ରିତ ରୂପ, ତାଙ୍କ କବିପଣିଆ ଓ କବିତ୍ୱର ସମସ୍ତ ଉତ୍ସ। କବିତାର ଶବ୍ଦ ସବୁ ବିପ୍ଳବର ବହ୍ନିଶିଖା ପରି କବିମାନଙ୍କର ମନ ଗହନକୁ ଧସେଇ ପଶିବାର ସାମର୍ଥ୍ୟ ରଖେ। ସମସ୍ତ କବିବନ୍ଧୁଙ୍କୁ ଶୁଣାଇଛନ୍ତି ସେ ଉତ୍ତର ଦାୟିତ୍ୱର ପରିଭାଷା। ତାଙ୍କ ଭାଷାରେ, ବନ୍ଧୁରେ ତୋ ଲେଖନୀର ବଜ୍ରନାଦରେ କମ୍ପି ଉଠୁ ମେଦିନୀ, ପ୍ରକମ୍ପିତ କରୁ ଗଗନ ପବନ, ତୋ ଲେଖନୀ ବଜ୍ରନାଦରେ ଦୋହଲି ଯାଉ ନିର୍ଜୀବର ପ୍ରାଣତନ୍ତ୍ରୀ, ତେବେ ଯାଇ ଲେଖା ହେବ ଆଉ ଏକ ସମ୍ବିଧାନ, ଯେଉଁଠି ଥିବ ଉତ୍ତରଦାୟିତ୍ୱର ପରିଭାଷା, ଉତ୍ତରଦାୟିତ୍ୱର ପରିଭାଷା। ସମସ୍ତ କବିମାନଙ୍କୁ ସେ ଶୁଣାଇଛନ୍ତି ଉତ୍ତରଦାୟିତ୍ୱର ପରିଭାଷା। ତାଙ୍କ ଭାଷାରେ, ବନ୍ଧୁରେ ତୋ ଲେଖନୀର ବଜ୍ରନାଦରେ କମ୍ପି ଉଠୁ ମେଦିନୀ, ପ୍ରକମ୍ପିତ କରୁ ଗଗନ ପବନ, ତୋ ଲେଖନୀ ବଜ୍ରନାଦରେ ଦୋହଲି ଯାଉ ନିର୍ଜୀବର ପ୍ରାଣତନ୍ତ୍ରୀ, ତେବେ ଯାଇ ଲେଖା ହେବ ଆଉ ଏକ ସମ୍ବିଧାନ, ଯେଉଁଠି ଥିବ ଉତ୍ତରଦାୟିତ୍ୱର ପରିଭାଷା, ଉତ୍ତରଦାୟିତ୍ୱର ପରିଭାଷା। ଆଙ୍ଗିକ ଓ ଆତ୍ମିକ ଦୃଷ୍ଟିରୁ ଉତ୍ତରଦାୟୀ ନିଶ୍ଚିତ ଭାବେ ଏକ ସଫଳ ସୃଷ୍ଟି। ସଂକଳନଟି କବିଙ୍କ ସାମାଜିକ ଅଙ୍ଗୀକାରବଦ୍ଧତାକୁ ନେଇ ସଚେଷ୍ଟ ଭାବେ ରଚିତ ହୋଇଥିବାରୁ ସର୍ବଜନାଦୃତ ହେବାର ସମସ୍ତ ଯୋଗ୍ୟତାକୁ ଯେ ଧରି ରଖିଛି, ଏଥିରେ ସନ୍ଦେହ ନାହିଁ। କବିଙ୍କ ସାରସ୍ୱତ ପଥ କୁସୁମିତ ହେଉ ଓ ପୁସ୍ତକଟି ପାଠକାଦୃତ ହେଉ, ଏହି କାମନା ନେଇ ରହୁଛି ମୁଁ କଣ୍ଡୁରୀ ଚରଣ ରାଉତ। ନମସ୍କାର।